ଅଧାପନ୍ତରିଆ ବାତ୍ୟା ଆଶ୍ରୟସ୍ଥଳୀ ୫ ବର୍ଷ ହେଲା ସରୁନି ନିର୍ମାଣ, ବିପତ୍ତି ବେଳେ ମିଳୁନି ସାହାରା। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ମାଲୁଆ ଗାଁର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ନିର୍ମାଣ କରାଯାଉଛି ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ହୋଇଛି ପ୍ରାୟ ୧ କୋଟି ୮୦ ଲକ୍ଷ ଟଙ୍କା। ଦୀର୍ଘ ୫ ବର୍ଷ ତଳୁ ଆରମ୍ଭ ହୋଇଥିବା ଏ କାମ ସରିବା ନାଁ ନେଉନି। ବିଲ୍ଡିଂର ଛାତ ପଡ଼ିଛି, ପ୍ଲାଷ୍ଟର ବି ସରିଛି, କିନ୍ତୁ ନା ଅଛି କବାଟ ନା ଅଛି ଝରକା। ବାତ୍ୟା ବେଳେ ପବନ ଓ ବର୍ଷାରୁ ରକ୍ଷା ପାଇବାକୁ ଲୋକେ ଏଠାକୁ ଆସିବେ କେମିତି? ବିଜୁଳି ସଂଯୋଗ ହୋଇନି, ଶୌଚାଳୟ କାମ ବି ଅଧାରେ। ପାଣି ପାଇଁ ବୋରିଂ ହୋଇଥିଲା, ହେଲେ ଅବ୍ୟବହୃତ ହୋଇ ସେ ବି ଅଚଳ।
୫ ବର୍ଷ ହେଲାଣି ବାତ୍ୟା ସ୍ଥଳୀ ଆରମ୍ଭ ହେଲା। ତାପରେ ଯାହା ଗବଡିମିରେ କଲା, ତା ଦେହରେ ଗାଁ ବାଲା ବି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ଭିତରେ ସେ ଅଫିସରକୁ ଆଣି ପଇସା ପତ୍ର ଲାଞ୍ଚ ଦେଇ କାମ କରି ନେଇଗଲା। ତାପରେ ଆସୁଛି ପ୍ଲାଷ୍ଟର ବର୍ଷରେ ଥରେ ଆଉଛି, ଯଦି ପୁଳେଇ କରୁଛି ତାପରେ ଫେରେ ଯାଉଛି, ତାପରେ ଫେର ୪ ମାସ ଛାଡ଼ିକି ଆଉଛି। ଏ ଯେଉଁ ଟାଲି ପକେଇଲା, କ'ଣ ତାର ଟାଲି ପକେଇଲା ବି କିଛି ଜାଣି ହେଲାନି।
ଏଠି ତ କିଛି ଲାଗିନି, ଝରକା କବାଟ ଲାଗିନି ଏପର୍ଯ୍ୟନ୍ତ, ଲାଟ୍ରିନ୍ ବାଥରୁମ୍ ନାହିଁ ନା ଇଲେକ୍ଟ୍ରିଫିକେସନ୍ କିଛି ହେଇନି ଏପର୍ଯ୍ୟନ୍ତ। ହଁ, ଯୋଗାଯୋଗ ଆଡି ତାଙ୍କ ଏଜେଣ୍ଟକୁ ଫୋନ୍ କଲେ ସେ କାଟି ଦେଉଛନ୍ତି, ଫୋନ୍ ତ ରିସିଭ୍ କରୁନାହାନ୍ତି। ତାଙ୍କର ମିଲି ଭଗତ ସବୁ ଏବେ କଣ୍ଟ୍ରାକ୍ଟର ଅଫିସରଙ୍କର ସେ ଲାଞ୍ଚ ନେଇ ତାର ଯେତେବେଳେ ଆସୁଛି ମନ ଇଚ୍ଛା କାମ କରୁଛି। ଯାହା ତ ଭିତରେ ଟାଇଲ୍ ପଡ଼ିଛି ଆଜ୍ଞା, ୬ ଇଞ୍ଚର ବାଲି ଦେଇଛି, ୨ ହାଇବା ବାଲି ପୁରେଇକି ହାଇଟ୍ କରେଇକି କରିଛି।
ଭାବିଥିଲି ଏଠି ବାତ୍ୟା ହେଲେ ଆସି ଆମ ଗାଁ ଲୋକ କି ଅନ୍ୟ ଗାଁ ଲୋକ ଆସି ରହିବେ ଏଠି ଆଶ୍ରୟସ୍ଥଳୀ, କିନ୍ତୁ ଏଠି ତ କିଛି କାମ ହଉନି କି କବାଟ ଝରକା ଲାଗିନା କିଛି ହେଇନି। ଏଠି ବାଉଣ୍ଡ୍ରି ବୁଲିଥାନ୍ତା ଚାରିକର, ସେ କାମ ବି ହେଲା ନା କିଛି ହେଲାନି, ଇଲେକ୍ଟ୍ରିସିଟି କିଛି ନାହିଁ ଏଠି।
କାହିଁକି ସରୁନି ପ୍ରକଳ୍ପ? କେଉଁଠି ରହିଛି ଅସୁବିଧା? ଅଭିଯୋଗ ହେଉଛି ଯେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଛି। ତଦାରଖ କରିବାକୁ କୌଣସି ଅଧିକାରୀଙ୍କ ଦେଖା ମିଳୁନି। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବ୍ୟସ୍ତ ଅଛନ୍ତି କହି ଏଡ଼େଇ ଦେଉଛନ୍ତି। ଆଉ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ନ୍ୟୁଲି କନଷ୍ଟ୍ରକ୍ଟେଡଟା ଯୋଉ ଆପଣ ଜାଣିଥିବେ ଆମର ୱାର୍କିଂ ସିଜନଟା ତ ବହୁତ ଲେଟ୍ରେ ହିଁ ଆରମ୍ଭ ହେଲା, ତେଣୁ ସେଗୁଡ଼ା କାମ ଚାଲିଛି ଅବିକା।
ଯଦି ବିଭାଗୀୟ ଅଧିକାରୀଙ୍କ ପାଖରେ ଲୋକଙ୍କ ସମସ୍ୟା ଶୁଣିବାକୁ ସମୟ ନାହିଁ, ତାହେଲେ କାମ କିଭଳି ହେଉଥିବ ତାହା ସହଜରେ ଅନୁମେୟ। ବାତ୍ୟା ଆଶ୍ରୟସ୍ଥଳୀ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ତ ହେଉଛି, କିନ୍ତୁ ବିପଦ ବେଳେ ମାଲୁଆ ଗାଁ ଲୋକଙ୍କର ଭାଗ୍ୟ ଏବେ ବି ସେ ଅନ୍ଧାରରେ।
ନିର୍ମାଣର ଅବଧି ସରିଲାଣି, କେତେ ବାତ୍ୟା ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ସରୁନି। ତେବେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେମାନେ କୌଣସି ପ୍ରକାର ସହଯୋଗ କରିବା ପରିବର୍ତ୍ତେ ବ୍ୟସ୍ତ ଅଛନ୍ତି ବୋଲି ଏ କଥାକୁ କହି ଆଡ଼େଇ ଯାଉଛନ୍ତି। ତେବେ କେବେ ନିର୍ମାଣ ସରିବ ଏହି ବାତ୍ୟା ଆଶ୍ରୟସ୍ଥଳୀର ଏବଂ ଲୋକମାନେ ଏହାର ଲାଭ ପାଇପାରିବେ, ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ Santosh Panda, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.